ମାଛ ନେଇକି ଆସିଥିଲ ପରା।
ମାଛ ନେଇକି ଆସିଥିଲି, କିନ୍ତୁ ଯେଉଁ ଯୋଜନା ହେଉଛି ଜାଣିପାରୁଥିବ କ'ଣ ବନୁଛି।
ଘାଣ୍ଟ।
ଘାଣ୍ଟ ନ ବନିଲେ ମାଟି ଆଳୁଟା କାନ୍ଦି କାନ୍ଦିକି ମାନେ ଦଦରା ହେଇଯାଇଥିଲା।
ଦଦରା ହେଇଗଲାଣି।
କାହିଁକି ନା କାଲି ବି ଯାଇଥିଲି ରୋଲା, ମାଟି ଆଳୁ ଦେଖିଲ କି?
ନା।
ତ ବାଇଚାନ୍ସ ମିଳେ ସେ ଜିନିଷ, ଆଉ ମାଟି ଆଳୁ ମିଳିଛି ମାନେ ମୋର ଇଚ୍ଛା ଥିଲା ଯେମିତି ହେଲେ ଗୋଟେ ଘାଣ୍ଟ କରିକି
ଆଚ୍ଛା, ପୁଣି ଚିଙ୍ଗୁଡ଼ି ନେଇକି ଆସିଛ ମାଛ ସହିତ।
ଚିଙ୍ଗୁଡ଼ି ଆଉ ମାଛ, ରୋହି ମାଛକୁ ମିଶେଇକିରି ଘାଣ୍ଟ ବନେଇବା।
କ'ଣ, ଚିଙ୍ଗୁଡ଼ି ମାଛ ଦିଟା ମିଶିକି ଘାଣ୍ଟ ବନିବ?
ଚିଙ୍ଗୁଡ଼ି ପଡ଼ିବ ଟିକେ, ଆଉ ପଡ଼ିବ ଆମର ରୋହି ମାଛ। ହେଲା।
ଆଉ ଡାଲି ପୁଣି ଦି ପ୍ରକାର ମିଶେଇ ଦଉଛ?
ଦି ପ୍ରକାରର ଡାଲି ଆଜି ହବ। ସେଦିନ ଲାଷ୍ଟ ଟାଇମ୍ ବନେଇଥିଲି ମୁଁ କ'ଣ?
ମସୁର ଡାଲିରେ।
ମସୁର ଡାଲିରେ ବନେଇଥିଲି, ଆଉ ସେଟା ବନିଥିଲା ଡାଲମା, ଚିଙ୍ଗୁଡ଼ି ଡାଲମା। ଆଜି ବନୁଛି ଘାଣ୍ଟ। ଦେଖନ୍ତୁ, ମୁଁ ଏଠି ନେଇଯାଇଛି ଚଣା ଡାଲି ଗୋଟେ ଗିନା ଆଉ ମସୁର ଡାଲି ଗୋଟେ ଗିନା ହେଲା।
ଚଣା ଡାଲି। ଯୋଉଟା।
ଏ ଦୁଇଟା ମିଶେଇକିରି ବନେଇବା। ଇନଗ୍ରିଡ଼ିଏଣ୍ଟସ୍ ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ ନେଇକିରି ଆମେ ବନେଇବା। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଶାଶୁ ବୋହୂ ଥାଳିକୁ। ଆଜି ଘାଣ୍ଟ ବନେଇବା, ମାଛ ଘାଣ୍ଟ, ଚିଙ୍ଗୁଡ଼ି ଆଉ ରୋହି ମାଛକୁ ମିଶେଇକିରି। ଆଉ ମାଟି ଆଳୁକୁ ମାନେ ଛାଡ଼ି ହେବନି, ମାଟି ଆଳୁକୁ ହିଁ ୟୁଜ୍ କରାହେବ ଆଜିର ଘାଣ୍ଟରେ, କାହିଁକିନା ମାଟି ଆଳୁ ସବୁବେଳେ ମିଳୁନି ବାଙ୍ଗାଲୋରରେ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଆମେ ନେଉଛୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଜମା ବି ସେୟାର ଲାଇକ୍ କରିବା ପାଇଁ ଭୁଲିବେନି। ଆପଣ ସାଙ୍ଗମାନଙ୍କ ସହିତ ସେୟାର କରି ଚାଲନ୍ତୁ। ଏଇଠି ଦେଖନ୍ତୁ, ମୁଁ ନେଇଯାଇଛି ପିଆଜ, ଦୁଇଟା ବଡ଼ ପିଆଜ କଟା ହେଇଛି। ଆଉ ବିନି, ଏଇଟା ମସଲାରେ ୟୁଜ୍ ହେବ, ହେଲା। ଆଉ ଏଠି ଦେଖନ୍ତୁ, ବଡ଼ ପିଆଜ ଥିବ, ଆପଣ ଭାବୁଥିବେ ବଡ଼ ପିଆଜ କ'ଣ ପାଇଁ। ଏଇଟା ଆପଣଙ୍କର ବଟା ହେବ।
ମାନେ ବେସିକାଲି ଏଇଟା ଫ୍ରାଏରେ ୟୁଜ୍ କରୁଛ ତମେ ଦିଟା ବଡ଼ ପିଆଜ, ଗୋଟେ ବଡ଼ ପିଆଜ ବାଟିବାରେ ୟୁଜ୍ କରିବ।
ବଟା ହେବ। ସେଥିରେ ଲଙ୍କା ନିଆହେଇଛି।
ଆଉ ଜିରା ଗୋଟେ ଚାମଚ।
ଜିରା ଟିକେ ନିଆହେଇଛି, ହେଲା।
ତ ଇଏ ହେଲା ଆମର ମସଲା ବଟା।
ଏତିକିକୁ ବଟା ହବ, ହବ। ଦୁଇ ପ୍ରକାର ଡାଲି, ଗୋଟେ ଗୋଟେ ଗିନା, ଛୋଟ ଗିନାରେ ଗୋଟେ ଗୋଟେ ଗିନା ଡାଲି ନିଆହେଇଛି। ଏଟା ହେଲା ମାଟି ଆଳୁ, ଏଟା ହେଲା ଆଳୁ। ଆଳୁକୁ ମୁଁ ଚୋପା ଛଡ଼େଇନି। ଏଟା ସବୁବେଳେ ଆପଣ ବଡ଼ ଆଳୁ, ବଡ଼ ସାଇଜର ଆଳୁ, ଚୋପା ଦୁଇଟା ବଡ଼ ବଡ଼ ଆଳୁ କଟା ହେଇଛି, ଚୋପା ଛଡ଼ା ହେଇନି।
ବଡ଼ ବଡ଼ size ର ଟିକେ।
କଖାରୁ, ଯେହେତୁ ଏଟା ଆମର କଷି କଖାରୁ, ସେଥିପାଇଁ ଚୋପା ଛଡ଼ା ହେଇନି। ଯଦି ଆପଣଙ୍କର କଖାରୁ ମାନେ ପାଚିଲା କଖାରୁ ଥିବ, ଚୋପା ଛଡ଼େଇ ଦେବେ। କିଛି ବିନ୍ସ ନିଆହେଇଛି। ଏତିକି ଆମର ଇନଗ୍ରିଡ଼ିଏଣ୍ଟସ୍, ବେଶୀ ଦରକାର ନାହିଁ, କାହିଁକିନା ଆପଣଙ୍କର ଟେଷ୍ଟ ଏଇ ଡାଲି ହିଁ ଦେବ ଆଉ ମାଛ ହିଁ ଦବ।
ଆଉ ଏ ମସଲା, ଏଇ ଯୋଉ ଗୋଟା
ଏଇ ମସଲା ଦେଖ, ଇଏ ତେଜପତ୍ର, ଯେତେବେଳେ ଆମେ ମସଲା କରିବା ସେତେବେଳେ ୟୁଜ୍ କରିବା। ଏଥିରୁ ଟିକେ ଟିକେ ଖଡ଼ା ମସଲା ମୁଁ ତେଲରେ ପକେଇବି, କିନ୍ତୁ ଇଏ ସବୁ ଗୁଣ୍ଡ ହେବ, ମୁଁ ଦେଖେଇବି। ଆ ସହିତ ଟିକେ ଧଣିଆ ଦିଆଯିବ। ଧଣିଆ ଦେଇକି ଗୁଣ୍ଡ ହେଲା ବେଳକୁ କ'ଣ କ'ଣ ଗୁଣ୍ଡ ହେବ, ମୁଁ ସେଟା ଆପଣଙ୍କୁ କହିବି।
ଆଉ ଟିକେ ଅଦା ରସୁଣ ପେଷ୍ଟ ରଖା ହେଇଛି।
ଅଦା ରସୁଣ ପେଷ୍ଟ।
ହଁ, ତ ଏତକ ଜିନିଷ ମିଶିକିରି ବନୁଛି ଆମର ଘାଣ୍ଟ।
ବନେଇଦବା। ଆକୁ ଆଗ କ'ଣ କରିବା ନା, ବୋଉ ମାଛ ଟିକେ ଭାଜିଦବ, ହେଲା। ମୁଁ ଆଉ ମାଛ ଭାଜିବିନି, ମାଛ ଟିକେ ଭାଜିଦବ। ଏଗୁଡ଼ା ସବୁକୁ ବି ଛାଣି ନେବା ଆମେ। ଯଦି ଆପଣ ଛାଣିବା ପାଇଁ ଚାହୁଁନାହାନ୍ତି, ତାହେଲେ ବିନା ଛଣାରେ ବି ଆପଣ ବନେଇ ପାରିବେ।
କିନ୍ତୁ ଭୋଜି ଷ୍ଟାଇଲରେ ତ ଛଣା ହୁଏ।
ଭୋଜି ଷ୍ଟାଇଲରେ ବନଉଛୁ, ଛାଣିକି ବନେଇବୁ। ଆଉ ଯଦି ଆପଣ ଘରେ ବନଉଛନ୍ତି, ଛାଣିବା ପାଇଁ ନ ଚାହିଁବେ ବି କିଛି ପ୍ରୋବ୍ଲେମ୍ ନାହିଁ, ଭଲ ଲାଗିବ। ଡାଇରେକ୍ଟ ନେଇକି ଡାଲି ଯେମିତି ସିଟି ମରା ହୁଏ କି ମାନେ ତାକୁ ହାଣ୍ଡିରେ ବନା ହୁଏ, ସେମିତି ଆପଣ ଡାଇରେକ୍ଟ ବନେଇ ପାରିବେ। ସବୁଥିରେ ଲୁଣ ପକାଇଦେବା ଟିକେ, କାହିଁକି ନା ଦେଖନ୍ତୁ, ଆପଣ ଯଦି ଲୁଣ ନ ପକାଇବେ ନା, ସେ ଭିତରକୁ ଲୁଣ ଯିବନି। ତ ସବୁଥିରେ ଟିକେ ଟିକେ ଲୁଣ ମୁଁ ପକାଇ ଦେଇଛି। ହଁ, ଯଦି ଆପଣ ପରିବାରେ ଲୁଣ ପକାଉଛନ୍ତି ନା, ସେଇ ହିସାବରେ ଆପଣଙ୍କର ତରକାରୀ ଦେଖିକି ଲୁଣ ପକାଇବେ।
ତରକାରୀ ଦେଖିକି। ତ ଏଇ ମାଟି ଆଳୁ ବି ଛଣା ହବ ଯେ?
ମାଟି ଆଳୁ ଦେଖିଲା ବେଳକୁ ତ ମୋର ମନ ଶାନ୍ତି ହେଇଯାଉଛି, ଆଉ ସେଇଥିପାଇଁ ହିଁ ଆଜି ବନେଇଲି ଘାଣ୍ଟ।
ତମେ ମାଟି ଆଳୁ ଲୋଭି ପୁରା।
ହଁ, ବାପାଙ୍କୁ ବି ବହୁତ ପସନ୍ଦ। ମୋତେ ଆଉ ବାପାଙ୍କୁ ବହୁତ ପସନ୍ଦ ମାଟି ଆଳୁ। ମୁଁ ଓଡ଼ିଶା ଗଲେ କେମିତି କହେ ଖାଲି ମାଟି ଆଳୁ ବନେଇବା ପାଇଁ।
ତେବେ ଗୋଟେ ଗୋଟେ କରିକି ଛାଣିଦବା ସବୁଗୁଡ଼ା।
ଛାଣି ନେବା। ପରିବା ବି ଛଣା ହବ, ମାଛ ବି ଛଣା ହବ। ଆଗ ପରିବା ମାନେ ଆଳୁ ପକେଇଦେଲି ମୁଁ। ସବୁକୁ 80% ପର୍ଯ୍ୟନ୍ତ ଛାଣି ନେବେ।
ବାକି 20% ମସଲାରେ ଜାଣିକି
ମସଲାରେ ହବ। ହେଇଗଲା ଏବେ, ବଢ଼ିଆ ହେଇକିରି ଫ୍ରାଏ ହେଇଗଲା। ଏମିତି ତାକୁ ଆମେ ବାହାର କରିନେବା। ଆଉ ଏଇଭଳି ଆମେ ସବୁ ପରିବାକୁ 80% ଲେଖା ଛାଣି ନେବା। ଦେଖିକି ଛିଟକିବ ଏଟା। ଏମିତି ହେଇଗଲା, କରିକି ଛାଣି ଦେଇଛି। ଆଉ ରହିଲା ମାଟି ଆଳୁ ଆଉ ବିନ୍ସ। ବିନ୍ସଟା ଆକ୍ଚୁଆଲି ଆପଣଙ୍କ ପାଖରେ ଯଦି ଥିବ ପକେଇବେ, ନହେଲେ ନାହିଁ। ତେଣୁ ବିନ୍ସକୁ ଭଲ କରି ଆମେ ଛାଣି ନେବା। ବି ବଢ଼ିଆ କରି ଛଣା ହେଇଗଲା।
ମାଟି ଆଳୁ ନେବା। ଏଇଟା ହିଁ ଆଜିର ମେନ୍ ଇନଗ୍ରେଡ଼ିଏଣ୍ଟ। ଏବେ ଆକୁ ଆମେ ଏବେ ଛାଣି ନେବା। ବୋଉ ଆସିକି ତାଙ୍କର ଭାଜି ନେବେ ସବୁ ମାଛ ଆଉ ଚିଙ୍ଗୁଡ଼ିକୁ, ତାପରେ ଆମେ ମସଲା ବନେଇବା। ଚଣା ଡାଲି ଆଉ ମସୁର ଡାଲି ଦୁଇଟାକୁ ନେଇକି ଆଜି ବନାଉଛେ। ତ ଚଣା ଡାଲି ଆଉ ମସୁର ଡାଲିକୁ ଏକା ସାଙ୍ଗରେ ସିଟି ମାରିବେନି। ଚଣା ଡାଲିକୁ ଫାଷ୍ଟ ସିଟି ମାରିବେ, ଦୁଇଟା ସିଟି ମାରିଦେବା। ଏଇଟା ପୁରା 90% ଭଲକିରି ମିଶିବାର ଅଛି, ପୁରା ଫାଳ ଫାଳ ରହିବାର ନାହିଁ। ଆଉ ସେଟା ଫାଳ ଫାଳ ରହିବାର ଅଛି, ହେଲା?
ମସୁରଟା।
ଏ ଦୁଇଟାକୁ, ହଁ।
ମସୁରଟା ମାନେ ହାଫ୍ ସିଟି ମାରିଲେ ମତେ ଲାଗୁଛି ହେଇଯିବ, ନାଇଁ କି?
ଯଦି ଖାଲି ମସୁର ହେଇଥାନ୍ତା ନା, ମୁଁ ତାକୁ ଡାଇରେକ୍ଟ ହାଣ୍ଡିରେ ବନେଇ ଦେଇଥାନ୍ତି। ଯେହେତୁ ଚଣା ଡାଲି ନେଇଛି, ଯଦି ଚଣା ଡାଲିକୁ ବି ଆପଣ ଯଦି ଆପଣଙ୍କ ପାଖରେ ଟାଇମ୍ ଥିବ, ଆପଣ ହାଣ୍ଡିରେ ବନେଇବେ। ଆମେ ଜଲ୍ଦି ଜଲ୍ଦି ବନଉଛୁ। ମୁଁ ତାକୁ ସିଟି ମାରିଦେବି ଆଉ ଆମେ ପରଫେକ୍ଟ ଏତିକି ସିଟି ମାରିବୁ ଯେ ଯେତିକି ଆମକୁ ଦରକାର ହେଇଯିବ।
ତାକି ଦୁଇଟା
ମାନେ ହାଣ୍ଡିରେ କଲେ, ହଁ, ହାଣ୍ଡିରେ କଲେ କ'ଣ ଚେକ୍ କରିପାରିବେ କି ହଁ କେତେ ହେଲା, କ'ଣ ହେଲା। ଠିକ୍ ଅଛି, ତାକୁ ଏବେ ଲୁଣ ହଳଦୀ ଦେଇକିରି ଆଗ ସିଟି ମାରିନେବା। ମୁଁ ଏକା ସାଙ୍ଗରେ ସେ ଡାଲିକୁ ଦେଖିକି ବି ଲୁଣ ଦେଇଦେଉଛି।
ମାନେ ଲୁଣ ହଳଦୀଟା ଦିଟା ଡାଲି ହିସାବରେ ଏକାଥରେ ଦେଇ ଦଉଛ।
ଆଉ ଏଥିରେ ଗୋଟେ ତେଜପତ୍ର ପକାଉଛି, ବଢ଼ିଆ ଭଲ ବାସ୍ନା ଆସିବା ପାଇଁ।
ଆଜି କଣ ମୋ ଟ୍ରିକ୍ସ ଲଗେଇଲଣି ତୁମେ?
ଆରେ, ସବୁଠାରୁ ସମସ୍ତଙ୍କ ଠାରୁ ଶିଖିବାର ଅଛି, ହେଲା।
ଟିକେ ଘିଅ କି ତେଲ ଦେଇଦେବେ, ମାନେ ଭୁସ୍ ଭୁସ୍ ହେଇକି ଯୋଉ ଉପରେ ହଳଦୀଟା ବାହାରିକି ଆସିଯାଏ ପ୍ରେସର କୁକରରେ, ସେଟା ହବନି।
ଆକୁ ଏବେ ଆମେ ସିଟି ଲଗେଇଦେଲେ।
ଦୁଇଟା।
ଇଏ ଦୁଇଟା ସିଟି ଭଲକି ଦେଇ ସାରିଲା ପରେ ସେଥିରେ ମସୁର ଡାଲିକୁ ମିଶେଇକିରି ଗୋଟେ ସିଟି ମାରିଦେବା। ଦେଖନ୍ତୁ, ଚଣା ଡାଲି ସିଝି ଯାଇଛି ଯେତିକି ଆମେ ଚାହୁଁଥିଲୁ। ଏବେ କାହିଁକିନା ମସୁରଟା ହାଫ୍ ସିଟିରେ ଆପଣଙ୍କର ହେଇଯିବ, ମାନେ ଜୋରରେ ଗୋଟେ ସିଟି ଦେଇକିରି କାଢ଼ିଦେବେ ସାଙ୍ଗେ ସାଙ୍ଗେ।
ଆଉ ଲୁଣ ହଳଦୀ ତ ଅଲରେଡ଼ି ପଡ଼ିଛି, ଆଉ କିଛି ପକେଇବା ଦରକାର ନାହିଁ।
Already ପଡ଼ିଛି। କିଛି ପକେଇବା ଦରକାର ନାହିଁ। ଗୋଟେ ସିଟି ମାରିବା, ଓହ୍ଲେଇ ଦେବା। ଦେଖନ୍ତୁ, ଗୋଟେ ସିଟି ଦେଇକିରି ଆମେ ବାହାର କରିଦେଲୁ। ଏବେ ସୁନ୍ଦର ହେଇଯାଇଛି ପୁରା। ମିକ୍ସ କରିଦେଉଛି।
ଡାଲିଟା ପୁରା ପରଫେକ୍ଟଲି ହେଇଗଲା ଏବେ।
ପୁରା ପରଫେକ୍ଟ ହେଇଯାଇଛି ଡାଲି। ପାଣି ଦେଇକି ଛାଡ଼ିଦେବା, କାହିଁକି ନା ତାର ଯେଉଁ ପ୍ରୋସେସିଂ होता है ନା, ସେଟା ଷ୍ଟପ୍।
କୁକିଂ ପ୍ରୋସେସଟା ଷ୍ଟପ୍ ହେଇଯିବ।
ଷ୍ଟପ୍ ହେଇଯିବ। ଚାଲ, ମସଲା କଷିବା, ରେଡ଼ି କରିବା।
ତାକୁ କଢ଼ା ଜମା ବି କାଢ଼ନ୍ତିନି ଆଉ ସେଇଥିରୁ ହିଁ ଭାଜି ପକାନ୍ତି, ସୋ that ବିଲକୁଲ ବି ମାନେ ଛିଟକିବନି ତେଲଟା, ଆଉ ତାରି ଭିତରେ ସବୁ ହେଇଯିବ।
ମୁଁ ଏଥିରେ ଲୁଣ ଟିକେ, ହଳଦୀ ଟିକେ ପକେଇଲି। ପକା। ଅଳ୍ପ। ଟିକେ ଚିଙ୍ଗୁଡ଼ିକୁ ଘୋଡ଼େଇ ଦେବା, ତା ଭିତରେ ସିଝିଯିବ।
ନେଇଗଲି ମୁଁ। ଆଉ ଟିକେ ଜିରା ପକାଇବା ଆଉ ଲଙ୍କା ଦୁଇଟା। ଦେଖନ୍ତୁ, ତେଜପତ୍ର, ଡାଲଚିନି, ଅଳେଇଚ ଗୋଟେ, କାହିଁକିନା ଏଇଟା ସବୁ ଗୁଣ୍ଡ ହେଇକି ପଡ଼ିବ। ଟିକେ ଖାଲି ଆମେ ପକେଇଛେ ଇଏ ପାଇଁ। ଏ ପିଆଜ ପକେଇଦେବା। ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏଠି 2 ଚାମଚ ଅଦା ରସୁଣ ପେଷ୍ଟ ରଖାହେଇଛି, ସେଇଟା ମୁଁ ପକେଇଦେଲି। ସେଇଟା ଟିକେ ଜାରି ହେଇଗଲା ପରେ ଆମେ ଯେଉଁ ପିଆଜ ବାଟିଛେ ସେଟାକୁ ପକେଇବା। ଗୋଟେ ଫୁଲ୍ ପିଆଜ ନିଆହେଇଛି ଆଉ ଟିକେ
ଜିରା ଆଉ ଯୋଉ ଲଙ୍କାଟା ଦେଖେଇଥିଲା।
ବଟା ହେଇଛି। ଟିକେ ହଳଦୀ ଦେଇଦେବା ଆଉ ଲୁଣ ମସଲାକୁ ଚାହିଁକିରି, ଆଉ ସବୁଥିରେ ଲୁଣ ପଡ଼ିଛି ଆମର। ଦେଇଦେବି ଟମାଟୋକୁ, ଭଲକି କଷି ନେବି ତା ସହିତ। ତାପରେ ଟିକେ ମିଟ୍ ମସଲା ଦେଇକିରି ତାପରେ ପରିବା ପକେଇବା।
ଗୋଟେ ହିଁ ଟମାଟୋ ଦିଆହବ?
ଗୋଟେ ହିଁ ଟମାଟୋ।
ଧଣିଆ ଗୋଟେ ଚାମଚ, ଜିରା ଅଧ ଚାମଚ, ଗୋଲମରିଚ ପୁରା ଗୋଟେ ଚାମଚ। ବାବୁ ଭଲକି ରାଗ କରିବା ପାଇଁ ଦେଇ ଦେଇଛନ୍ତି। ଆଉ ଡାଲଚିନି 2-3 ଖଣ୍ଡ।
ଯାବିତ୍ରୀ ଛୋଟିଆ ଖଣ୍ଡେ।
ହଁ, ତାପରେ ଗୁଜୁରାତି, ଲବଙ୍ଗ।
ଆଉ ଗୋଟେ ସେଠି ଜାଇଫଳ।
ଜାଇଫଳଟା। ହଁ, ଏତକ ଭାଜିଦେବି ତ? ତ ଏଟାକୁ ଆମେ ଭାଜିଦେବା। ଭାଜି ଦେଇକିରି ତାପରେ ଥଣ୍ଡା ହେଲା ପରେ ଗୁଣ୍ଡ କରିବା। ଏପଟେ ତମ ମସଲା ବି ଅଲମୋଷ୍ଟ ରେଡ଼ି ନା?
ହେଇଗଲାଣି। ଗୋଟିଏ ଚାମଚ ଏବେ ଦେଖନ୍ତୁ ଦେଇଦେଲି ମିଟ୍ ମସଲା, ଏଭରେଷ୍ଟର ହଉ କି ଯାହାର ଆପଣଙ୍କ ପାଖରେ ଥିବ ଦେଇଦେବେ।
ଆଉ ଟିକେ ଖାଲି କଷିବ।
କଷିବା। ଆଉ ଏବେ ଫାଷ୍ଟ ପକେଇଦେବା ଆମର ପରିବା। ହେଲା, ହେଲାଣି ମସଲା ପୁରା। ଆମେ ଏଠି କ'ଣ କରିବା? ଫାଷ୍ଟ ମାଛ ମୁଣ୍ଡ ଆଉ ଲାଞ୍ଜ।
ଓହୋ, ଆଗେ ମୁଣ୍ଡଟା ଛେଚା ହେଇଗଲା ପରେ ତାପରେ ଯାଇକି।
ଛେଚିଦେବା। ଏଇଟା ହିଁ ଆମର ଭଲ ଇଏ ଦେବ। ମାଛ ମୁଣ୍ଡକୁ ଭଲ ଛେଚିଦେବା।
ସେଟା କଷା ହେଇଯାଏ ସେଥିରେ।
ତ ଆମର ଯେହେତୁ ମାଛ ଅଧିକା ଅଛି, ତ ଆମେ ତାକୁ ଘାଣ୍ଟିବା ଦରକାର ନାହିଁ। ତ ମାଛ କମ୍ ଥିବ ନା, ଆଇଁଷିଆ ଲାଗିବା ପାଇଁ ଘାଣ୍ଟି ପକାଇବେ। ଯେହେତୁ ମାଛ ସଫିସିଏଣ୍ଟ ଅଛି, ଆମେ ଫାଳ ଫାଳ, ଦୁଇ ଦୁଇ ଫାଳ କରିକିରି ପିସ୍ ପିସ୍ ପକାଇଦେବା। ଏବେ ଦେଖନ୍ତୁ, ମୁଁ ଏଠି ଚିଙ୍ଗୁଡ଼ି ଦେଇଦେଲି।
ଆଚ୍ଛା, ଚିଙ୍ଗୁଡ଼ିଟା ବି ପଡ଼ିଯିବ।
ଚିଙ୍ଗୁଡ଼ିଟା ଗୋଟା ଦେବା। ଚିଙ୍ଗୁଡ଼ି ବିଲକୁଲ ବି ମୁଁ ତାକୁ ଭାଜିବିନି। ଚିଙ୍ଗୁଡ଼ିକୁ ଗୋଟା ଦେଲି। ଆଉ ସେଠି ଯେଉଁ ପରିବା ଅଛି ନା, ସେ ପରିବା ତାକୁ ଦେଇଦେବି ଏବେ। ଦେଖନ୍ତୁ, ପରିବା ପତ୍ର ଟିକେ କଷା ହେଇଗଲା। ଏବେ ଯେଉଁ ଡାଲି ଅଛି ନା, ସେ ଡାଲିକୁ ଦେଇଦେବା। ଆଉ ଏ ଡାଲି ସହିତ ଯେଉଁ ମସଲା ଅଛି ଆଉ ପରିବା ଅଛି ନା, ସେ ବଢ଼ିଆ କିରି ମିକ୍ସ ହେଇକି ଫୁଟିବ ନିହାତି 10 ମିନିଟ୍।
ଓହୋ, ତ ପାଣି ଏବେ ଦେବନି?
ହଁ, ପାଣି ଦେବି ନା।
ପାଣି ଦେଇକି ଫୁଟେଇବାର।
ଫୁଟେଇବି ଭଲ କିରି 10 ମିନିଟ୍ ୟାକୁ ଘୋଡ଼େଇ ଦେବି, ଫୁଟିବ ସେ ମାନେ ଡାଲି ସହିତ।
ଆଚ୍ଛା, ଯୋଉ 20% ସିଝିବାର ଅଛି, ସେଟା ସିଝିଯିବ ପୁରା।
ପରିବା। ତାପରେ ଆମେ ଏ ମାଛକୁ ପକେଇବା। ମାଛକୁ ପକେଇ ଆଉ 5ରୁ 7 ମିନିଟ୍ ଫୁଟେଇକିରି ତାକୁ ବନ୍ଦ କରିଦେବା।
ତେବେ ଗରମ ପାଣି ଦେଇଦେବା।
ଏବେ ଗରମ ପାଣି ଦେବା। କଲର୍ କେମିତି ଆସିଗଲା!
ଟିକେ ମାନେ
ଆଉ ଟିକେ ପାଣି ଦେବା ବି, ବହୁତ ମୋଟା ଅଛି। ଆଜି ରାତି ପର୍ଯ୍ୟନ୍ତ ଖାଇବା ବିନି।
ତମେ ଏକାଥରେ କଲେ ନା, ମାନେ ରୁଚି ନ ଛାଡ଼ିଲା ପର୍ଯ୍ୟନ୍ତ।
ଆରେ, ଆଜି ଗୁଡଲୁ ପୁରା ଦବେଇ ଦବ ଆସିକିରି, ଦେଖିବ। ତାର ତ ଫେଭରେଟ୍ ଜିନିଷ ଏଇଟା।
ଆଜି ଫ୍ରାଇଡେରେ ଜିନିଷଟା ବନୁଛି ଆଉ ଆପଣମାନଙ୍କ ପାଇଁ ଆଜି ହିଁ ଭିଡ଼ିଓ ଆସିବ ଆର। ତ ୱିକେଣ୍ଡରେ ଟ୍ରାଏ କରିପାରିବେ, ନହେଲେ ପୁଣି ବୁଧ ଶୁକ୍ରକୁ ଅପେକ୍ଷା କରିବେ, ଯେମିତି ଆମ ଘରେ ଅପେକ୍ଷା ରହିଥାଏ ବୁଧ ଶୁକ୍ରକୁ।
ଏବେରୁ ଯଦି ମାଛ ପକେଇଦେବା, ମାଛ ଗୁଡ଼ା ବହୁତ ମିଶିଯିବ। ହେଲା, ଚିଙ୍ଗୁଡ଼ି ତ ମିଶିବାର ନାହିଁ, ତ ସିଏ ଫୁଟୁଆ ସହିତ।
ତେବେ ଘୋଡ଼େଇକିରି ତାକୁ ଫୁଟିବାକୁ ଛାଡ଼ିଦେବା।
ଦେଖନ୍ତୁ, ଏଗୁଡ଼ା ସବୁ ଯେତିକି ସିଝିଛି ନା, ଭଲକି ସିଝିବ ତା ସହିତ। ଦେଖନ୍ତୁ, ଏବେ ମୁଁ ଘୋଡ଼େଇ ଦେଲି, ଇଏ ଏବେ ସିଝୁ। ଦେଖନ୍ତୁ, ଇଏ ପୁରାପୁରି ମାନେ ସିଝିଗଲାଣି। ଏବେ ମୁଁ ସେଇ ଜିନିଷ ଦେଖୁଥିଲି ଆଳୁ ଆଉ ଦେଖନ୍ତୁ, ଆଳୁକୁ ବି ମୁଁ ଦେଖୁଛି ଆପଣଙ୍କୁ। ଏ ଦେଖନ୍ତୁ, ଆଳୁ ସିଝି ଯାଇଛି। ମାଟି ଆଳୁ ବି ଆମର ବଢ଼ିଆ କରି ସିଝି ଯାଇଛି ଏଠି। ଦେଖନ୍ତୁ, ମାଟି ଆଳୁ ବି ପୁରା ସିଝି ଯାଇଛି। ଗରମ ଅଛି ବୋଲି ଦେଖିପାରୁନି। ଦେଖନ୍ତୁ, ମାଟି ଆଳୁକୁ ଏଠି ଆଣୁଛି। ମାଟି ଆଳୁ ବଢ଼ିଆ କରି ସିଝି ଯାଇଛି। ତ ଏବେ ଆମେ କ'ଣ କରିବା ନା, ଏଇ ଯେଉଁ ମାଛକୁ ମୁଁ କ'ଣ କରିବି, ଦୁଇ ଦୁଇ ଖଣ୍ଡ କରିକି ପକାଇଦେବି। ଯେହେତୁ ଆମର ବହୁତ ମାଛ ଅଛି, ତ ପୁରା ପିସ୍ ବି ପକାଇଦେଲେ ବି ଚଳିବ, କିଛି ଅସୁବିଧା ନାହିଁ। ସେଥିପାଇଁ ଆମେ ପୁରା ଖଣ୍ଡ ଖଣ୍ଡ ପକାଉଛୁ। ନହେଲେ ତାକୁ ଆପଣ ମାନେ ଭାଙ୍ଗିକି, ବେଶୀ କମ୍ ମାଛ ଥିଲେ ପୁରା ଚୁନା ଚୁନା କରିକି ପକାଇବେ। ଆଉ ଆକୁ ବେଶୀ ଘାଣ୍ଟିବେନି, ଟିକେ ଗୋଳେଇବେ, ବେଶୀ ନାହିଁ, 2ରୁ 3 ମିନିଟ୍ ଆଉ ଇଏ ଫୁଟିବ। ତାପରେ ଆମର ଯେଉଁ ମ୍ୟାଜିକ୍ ମସଲାଟା ମୁଁ ବନେଇଛି, ତାକୁ ଦେଇଦେବା, ଆକୁ ବନ୍ଦ କରିନେବା। ଯେଉଁ ମସଲା ବନେଇଥିଲି ମୁଁ, ସେ ମସଲାକୁ ଏବେ ପକାଇଦେଲି ପୁରାପୁରି ଏଥିରେ। ଆଉ ଗୋଳେଇ ଦେବା ଆଉ ଆକୁ ଷ୍ଟେ ରଖିଦେବା କରିଦେବା। ମସଲାଟା ମିଶାଇଦେବା ଭଲକରି। ବେଶୀ ଘାଣ୍ଟିବେନି, ମାଛ ସବୁ ଭାଙ୍ଗିଯିବ। ଟିକେ ଗୋଳେଇ ଦେବେ। ଗୋଳେଇକିରି ଆମେ ଆକୁ ବୋ ବାସ୍ନା।
ବହୁତ ବଢ଼ିଆ ବାସ୍ନା ହେଉଛି।
ହଁ, ଦେଖନ୍ତୁ, ମୋଟା ବି ହେଇଗଲା।
ବହୁତ ବଢ଼ିଆ ବାସ୍ନା।
ବନ୍ଦ କରିଦେବା। ହେଇଗଲା ଆମର ରେଡ଼ି। ଏବେ ବାଢ଼ିବା।
କାହିଁକି ଆୟୋଜନ ଚାଲିଛି?
ଆରେ, ଏଟା ତମରି ପାଇଁ।
ମାଛ ଛେଚା?
ଯେତେ ମାଛ ହଉ, ଛେଚା ନହେଲେ ତମେ କ'ଣ ଖାଇବ?
କଞ୍ଚା ଲଙ୍କା, ରସୁଣ।
ରସୁଣ ଟିକେ ତାକୁ ବୁଲେଇ ଦିଅ।
ଦରଦରା ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା।
ବାଡ଼େଇ ପାରିବେ, ବାଡ଼େଇବେ।
ଛେଚା କଲେ ବାସ୍ନା ହୁଏ ଯେ, କିନ୍ତୁ କଞ୍ଚା ଲଙ୍କା ଛିଟକିବ।
ମୁଁ ସବୁ ବଡ଼ ବଡ଼ କଣ୍ଟା ବାହାର କରିଦେଇଛି। ବାହାର କରିଦେଇକିରି ଏମିତି ଖୋଲି ଦେଇଛି ସବୁ ମାଛ ଗୁଡ଼ାକୁ।
ଆଜି କଣ ଚିଙ୍ଗୁଡ଼ି ପକେଇଦେଲାଣି ତା ସାଙ୍ଗରେ?
ଆକୁ ଆକ୍ଚୁଆଲି ଲୋକ କ'ଣ କରନ୍ତି ଜାଣିଛ? ଆଗରୁ ହିନ୍ଦସ୍ତାରେ ଛେଚୁଥିଲେ ଆଉ ପ୍ରକୃତରେ ତାର ଭଲ ଲାଗେ। ଆମେ ଯେଉଁ ସାଙ୍ଗମାନେ ଯେତେବେଳେ ଥିଲୁ, ମୁଁ ତ ଗ୍ରାଇଣ୍ଡରରେ ବୁଲେଇ ଦିଏ। ଏଠି ଗ୍ରାଇଣ୍ଡର ବୁଲିଲେ ବୋଉ ବାଡ଼େଇ ପକେଇଛି।
ଛୁଆଁ ହେଇଯିବ ସବୁ।
ହଁ, ଛୁଆଁ ହେଇଯିବ ସବୁ ସେଠି। ଦେଖନ୍ତୁ, ମୁଁ ଏଠି ଟିକେ ଚିଙ୍ଗୁଡ଼ି ବି ଦଳିଦେଲି।
ମାନେ ଆଜି ଗୋଟେ ଅଲଗା ଫ୍ଲେଭର ପୁଣି ଆସିବ ତାର।
ଚିଙ୍ଗୁଡ଼ି ଆଉ ଏ ଦୁଇଟାକୁ ମିଶେଇକିରି ହେଲା, ଦେଇଦିଅ ସବୁ ଯାକ। ରସୁଣ ଏଠି ଛେଚା ହେଇଛି।
ଦେଖନ୍ତୁ, ଏମିତିକା ଦରଦରା ଛେଚା ହିଁ ପକେଇବାର ଅଛି, ବେଶୀ ତାକୁ ପ୍ଲେନ୍ କରି ଗ୍ରାଇଣ୍ଡ କରିବାର ନାହିଁ।
ଯେହେତୁ ମାଛରେ ସଫିସିଏଣ୍ଟ ଲୁଣ ପଡ଼ିଥାଏ,
ଚିଙ୍ଗୁଡ଼ିଟା ବି ଲୁଣ ଥିବ, ହଁ।
ବହୁତ କମ୍, ଖାଲି ନାମକୁ ମାତ୍ର ଟିକେ ଲୁଣ ଦେଲି। ସୋରିଷ ତେଲ ଟିକେ ଭଲ କରି ଦେବେ, ଏଇଟା ହିଁ ତାର ମେନ୍ ଜିନିଷଟା। ଆଉ ରସୁଣରେ କଞ୍ଜୁସି କରିବେନି। ରସୁଣ ଆଉ ସୋରିଷ ତେଲର କମ୍ବିନେସନ୍ ହିଁ ଦେଖୁଛନ୍ତି, ବାସ୍ନା ଅଲରେଡ଼ି ହେଲାଣି। ସେ ତରକାରୀ କେତେବେଳେ ହେବ, ଖିଆ ହେବ ଆଗ।
ଇଏ ହେଇଗଲା ଆମର ମାଛ ଚିଙ୍ଗୁଡ଼ି ଛେଚା ରେଡ଼ି।
ଉଫ୍, କି ବାସ୍ନା!
ଏ ମୋର ଫେଭରେଟ୍ ପୁରା।
ନା, ସେଇ ତମରି ପାଇଁ ହିଁ ବନା ହେଉଛି। ତମର ଯେତେ ଯାହା ହେଲେ ତମ ମନ ଶାନ୍ତି ହେବନି ନହେଲେ। ହେଲା, ଏଟାକୁ ରେଡ଼ି କରି ରଖିଦେଲି ମୁଁ ଏଠି ଏବେ। ଚାଲ। କ'ଣ ପୁଣି?
ତୁମର ସିନା ସରିଗଲା ସେ ଜିନିଷ। ମୁଁ ଟିକେ ଆମ୍ବୁଲ ପାଗ ଆଳୁ ଚକଟା କରିବି, ଯୋଉଟା ବହୁତ ବଢ଼ିଆ ଲାଗେ। ସେଟା ନ ବନିଲେ ଆଉ କେମିତି ହବ?
ଓକେ, ସେଇଥିପାଇଁ ରସୁଣ ଛେଚା ହେଉଛି।
ହଁ, ସେଟା ପାଇଁ ରସୁଣ ଛେଚା ହେଉଛି। ଆଉ ଏଠି ଆମର ଆମ୍ବୁଲ ଗରମ ପାଣିରେ ମୁଁ ପକେଇ ଦେଇଥିଲି। ଟିକେ ପକେଇବା ସୋରିଷ ତେଲ ସେଥିରେ।
କଞ୍ଚା ଲଙ୍କା ପଡ଼ିବ କି ନାହିଁ?
ହଁ, ଲଙ୍କାଟା ତ ମୂଲ୍ୟ ଜିନିଷ।
ଅମୂଲ୍ୟ ଜିନିଷ ନାଇଁ କି?
ତାପରେ ଲୁଣ ଟିକେ ଦେଖିକିରି ପକେଇଦେବା।
ଓହ, ପାଟି ମୋର ଖାଲି ଡହଳ ବିକଳ ହେଲାଣି।
ଆଉ ଆମର ରସୁଣ ଛେଚା ସବୁତକକୁ ଏଥିରେ ପକେଇଦେବା।
ଆଉ ସେଥିରେ କ'ଣ ହବ?
ତାକୁ ସବୁ
ଏଟା ଚିକିରି ଆଳୁ ସହିତ ମିଶେଇବ?
ହଁ, ଏଇଟା ଯାଇକି ଆଳୁ ସହିତ ମିଶିବ। ତମେ ଯିଏ ଯଦି ନ ଖାଇବ, ତମ ପାଇଁ ଆଳୁ ଟିକେ ଅଲଗା ରଖି
କେହି ତ ନ ଖାଇବା କଥା ନୁହଁ ବୋଉ, ଆଉ ତ ତମେ ଚାଟିଦେବ, ମୁଁ ଜାଣିଛି ୟାକୁ।
ସେଇଥିପାଇଁ ତ ବନା ହଉଛି, କାଳେ ତୁମେ ନ ଖାଇବ, ତୁମର ସବୁ ଆଳୁ ଥୁଆ ହେଇଥିବ ଅଲଗା, ଆମେ ଆମର ମିଶେଇ ଦଉଛୁ। ଏଦିକେ ଆଳୁ ନେଇକି ମିଶେଇ ଦଉଛୁ ତା ଦେହରେ।
ଓକେ, କଞ୍ଚା ଲଙ୍କା ଗୋଟେ ଖାଲି ଦଳି ଦେବାର ଅଛି ସେଥିରେ, ନାଇଁ କି?
ହେଇଗଲା ଆମର ଆଳୁ ଭର୍ତ୍ତା ଆମ୍ବୁଲ ପାଗ ରେଡ଼ି। କଞ୍ଚା ଲଙ୍କାଟେ ଦଳାଗଲା ଆଉ ହେଇଗଲା ଆମର ରେଡ଼ି ପାଗ। ବାକି ସବୁ ତ ବନିଛି, ଫଟାଫଟ ବାଢ଼ିବା। କଲରଟା ତ ପୁରା ଜବରଦସ୍ତ।
ଏଇ ଦେଖ, ମାଛ ପିସ୍ ଯେମିତି ଭଙ୍ଗା ହେଇନି ବୋଲିକିରି କେମିତି ବାହାରୁଛି ଦେଖ।
ହଁ, ବଡ଼ ବଡ଼ ଦେଖନ୍ତୁ, ପରିବା ଗୁଡ଼ାକ ବି କିଛି ଏମିତି କଥା ଘାଣ୍ଟ ବନିଯାଇନି।
ହବନି ପା ଘାଣ୍ଟ, କାହିଁକି ନା
ସେ କେତେ ସୁନ୍ଦର ଭାବରେ ସବୁତକ ରହିଛି ଆଉ କେତେ ବହଳିଆ ବି ସବୁ ହେଇଗଲା ପୁରା।
ଏଠି ବାପା ବୋଉଙ୍କ ପାଇଁ ବାଢ଼ି ଦଉଛି।
ଚିଙ୍ଗୁଡ଼ି ବି ଅଛି, ମାଛ ପିସ୍ ବି ଅଛି, ଆଉ ଆଇଁଷିଆ ଯେଉଁ ସ୍ମେଲଟା ଆସିବା କଥା ସିଏ ବି ଆସିବ ନିହାତି। ହେଇଗଲା ରେଡ଼ି। ରେଡ଼ି ହେଇଗଲା ଆମର ମୁଢ଼ି ଘାଣ୍ଟ।
ବାପା, ଖାଅ, ଆଉ କାହିଁକି ୱେଟ୍ କରୁଛ?
ମାଛ ଛେଚା।
ମାଛ ଛେଚା।
କରିଛି ତ ଆମ୍ବୁଲ ପାଣି ମୋର ସେଇଥିରେ।
ଆଳୁ ଆମ୍ବୁଲ ପାଣି ତ ଇଏ ସବୁ ସହିତ ଏବେ କେମିତି ଲାଗୁଛି ବାପା ବୋଉ ଚାଖିକି କହିବେ।
ମାଛ ଘାଣ୍ଟଟି ବହୁତ ବଢ଼ିଆ ହେଇଛି।
ନା, ସତ କଥା। ମୋ ମନ ରଖିବା ପାଇଁ ନୁହଁ।
ନାଇଁ, ସତ କଥା। ସତ କଥା କହୁଛି। ବହୁତ ବଢ଼ିଆ ହେଇଛି।
ବୋଉ ଟିକେ ଚାଖି କହିଲେ ଆଗେ, ସାର୍ଟିଫିକେଟଟା ମିଳୁ।
ପୁରା ଏତେ ଟେଷ୍ଟି।
ହେଇଛି? ତାହେଲେ ସମସ୍ତଙ୍କୁ ପସନ୍ଦ ଗଲା?
ହଁ, ସବୁ।
ବହୁତ ବଢ଼ିଆ।
ବହୁତ।
ବହୁତ ବଢ଼ିଆ।
ତାହେଲେ ଆପଣମାନଙ୍କୁ ବି ଯଦି ଭଲ ଲାଗିଥିବ ରେସିପିଟା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଏମିତିକା ହିଁ ଦେଶୀ ଅଥେଣ୍ଟିକ୍ ରେସିପି ଆମେ ସବୁବେଳେ ପାଇଁ ଆପଣଙ୍କ ପାଇଁ ନେଇକି ଆସୁଥିବୁ। ତ ଆଜି ପାଇଁ ଭିଡ଼ିଓଟା ଏଇଠି ଏଣ୍ଡ କରିବା।